ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭମ, ଆମ ଭାଇ ପ୍ରୀତମ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ଭିଡ଼ିଓ ନେଇ। ଆପଣମାନେ ଜାଣିଥିବେ ଆଜି ବସନ୍ତ ପଞ୍ଚମୀ, ଜଗତଜନନୀ କଣ୍ଠସ୍ୱରୂପିଣୀ ବିଦ୍ୟାଦାତ୍ରୀ ମାତା ସରସ୍ୱତୀ ଦେବୀଙ୍କ ଆଜି ପୂଜନ ଦିବସ ଅଟେ। ଆଜି ଆମ ଅଞ୍ଚଳରେ ଆଉ ଏକ ଭଲ ଦିନ। ଆମ ଅଞ୍ଚଳର ପ୍ରତ୍ୟେକ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ନରସିଂହ ମହାପ୍ରଭୁ ଆଜି ନଗର ପରିକ୍ରମା କରିଥାନ୍ତି। ଏଇ ରାତ୍ରି ସମୟରେ ନଗର ପରିକ୍ରମା କରିଥାନ୍ତି। ନଗର ପରିକ୍ରମା କିପରି ହେଉଛି ମହାପ୍ରଭୁଙ୍କର, ଆପଣମାନଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ମୁଁ ତ ଆସି ପହଞ୍ଚାଇଛି ପ୍ରୀତମ ଘରେ। ରାତ୍ରି ସମୟ ହେଇଗଲାଣି 9:30। ତାହେଲେ ଆମେ ଏବେ ବାହାରିବୁ। ମହାପ୍ରଭୁ କିପରି ଆମ ନଗର ପରିକ୍ରମା କରୁଛନ୍ତି, କିପରି ପିଣ୍ଡି ପିଣ୍ଡି ଯାଇନା ଭୋଗ ଗ୍ରହଣ କରୁଛନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆମ ସହିତ ଏହିପରି ଜଡ଼ିତ ରହିଥାନ୍ତୁ।
ବର୍ତ୍ତମାନ ଆମେ ସମସ୍ତେ ଏକାଠି ହୋଇ ଚାଲିଛୁ, ନୃସିଂହ ମନ୍ଦିର ପାଖରେ ହେଇଗଲୁଣି। ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତେ ଯାଇ ନୃସିଂହ ମନ୍ଦିର ପାଖରେ ପହଞ୍ଚିଯିବୁ। ମନ୍ଦିରରେ ଆସି ପହଞ୍ଚିବା ଟିକେ ବିଳମ୍ବ ହେଲା, ତେଣୁକରି ଆପଣ ଦେଖୁଥିବେ ଠାକୁର ଆସି ବିମାନରେ ବସି ସାରିଲେଣି। ନୀତିକାନ୍ତି ସମସ୍ତ ଆରମ୍ଭ ହେଇଯାଇଛି। ଏହାପରେ ମନ୍ଦିର ପରିକ୍ରମା କରି ଠାକୁର ବାହାରିବେ ନଗର ପରିକ୍ରମା ପାଇଁ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ମନ୍ଦିର ପରିକ୍ରମା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଦେଖନ୍ତୁ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିକ୍ରମା କିପରି ହେଉଛି। ଏହାପରେ ସେ ବାହାରିବେ ଗ୍ରାମ ପରିକ୍ରମା କରିବାକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ମହାପ୍ରଭୁ ମନ୍ଦିର ପରିକ୍ରମା ସାରି ଏବେ ଗ୍ରାମ ପରିକ୍ରମା ପାଇଁ ମନ୍ଦିର ବାହାରକୁ ଆସି ସାରିଲେଣି। ଏବେ ପିଣ୍ଡି ପିଣ୍ଡି ବୁଲି ଭୋଗ ଖାଇବେ ଏବଂ ଆଉ ସବୁ କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମହାପ୍ରଭୁଙ୍କର ବିଶେଷତ୍ୱ ହେଉଛି ଯେ ସମସ୍ତ ଜାଗାରେ ପ୍ରାୟ ଠାକୁର ତଳେ ଥାଇ ବିମାନରେ ପୂଜା ପାଉଥିବା ବେଳେ ମହାପ୍ରଭୁ ଲକ୍ଷ୍ମୀ କାନ୍ଧରେ ରହି ପୂଜା ପାଇଥାନ୍ତି। ଯେଉଁଠି ଖାଲ ଢିପ ରାସ୍ତାରେ ଚାଲିବାକୁ ଆମକୁ ଖାଲିରେ କଷ୍ଟ ହୋଇଥାଏ, ସେଠି ଭକ୍ତମାନେ ମହାପ୍ରଭୁଙ୍କ ବିମାନର ଓଜନ ସହିତ ଖାଲ ଢିପ ରାସ୍ତାରେ ବିଲରେ ଯାଉଛନ୍ତି। ଦେଖିପାରୁଥିବେ କିଭଳି ମହିମା ପ୍ରଭୁଙ୍କର। ବର୍ତ୍ତମାନ ସମୟ ବୋଧେ ପ୍ରାୟ ପାଖାପାଖି ସକାଳ 6ଟା କି 6:30 ପାଖାପାଖି ହେବ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ସମସ୍ତ ନଗର ପରିକ୍ରମା ସାରି ଏବେ ମନ୍ଦିର ଅଭିମୁଖେ ଫେରୁଛନ୍ତି, ମନ୍ଦିର ପ୍ରବେଶ କରିବେ। ଦେଖୁଥିବେ ଆପଣ ମାନେ ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ କେତେ ଦ୍ରୁତ ଗତିରେ ନେଇକି ଆସୁଛନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର ନିକଟବର୍ତ୍ତୀ ହେଇଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କର ଏହି ଚଳନ୍ତି ପ୍ରତିମା ପୁଣି ନୀତିକାନ୍ତି ଦ୍ୱାରା ଶୁଦ୍ଧ ହୋଇ ପୁଣି ଯାଇ ମନ୍ଦିରରେ ପ୍ରବେଶ କରିବ। ଆପଣମାନେ ଦେଖିପାରୁଥିବେ କି ମହାପ୍ରଭୁ ଲକ୍ଷ୍ମୀ ନରସିଂହ ବିମାନ ଆସି ମନ୍ଦିରରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମନ୍ଦିର ଭିତରେ ଯାଇ ପ୍ରବେଶ କରିବ। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ଏখানে ଆଳତି କରାଯାଉଛି। ମହାପ୍ରଭୁ ଲକ୍ଷ୍ମୀ ନରସିଂହ କେବଳ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ନୁହନ୍ତି, ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ମହାପ୍ରଭୁଙ୍କର ଭକ୍ତ ରହିଛନ୍ତି। ଲକ୍ଷ୍ମୀ ନରସିଂହଙ୍କର ବହୁତ ଦୂର ଦୂରରୁ ଭକ୍ତ ଆସିଥାନ୍ତି। ଏଠାରେ ବିବାହ, ବ୍ରତ, ମାନସିକ ମଧ୍ୟ କରିଥାନ୍ତି। ପ୍ରାୟ ସମସ୍ତଙ୍କ ମାନସିକ ମଧ୍ୟ ଏଟା ପୂରଣ ହୋଇଥାଏ। ମହାପ୍ରଭୁଙ୍କ ଉପରେ ସମସ୍ତଙ୍କର ବହୁତ ଭରସା ରହିଛି। ମହାପ୍ରଭୁ ଲକ୍ଷ୍ମୀ ନରସିଂହ ସମସ୍ତଙ୍କ ଦୁଃଖ କଷ୍ଟ ହରିଥାନ୍ତି। ମୋର ଏହି ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ମୋର ଅନୁରୋଧ, ଯେଉଁମାନେ ଏହି ମନ୍ଦିରକୁ ଆସିନାହାନ୍ତି ନିଶ୍ଚିନ୍ତ ଆସିକି ଦେଖନ୍ତୁ, ପ୍ରଭୁ ଲକ୍ଷ୍ମୀ ନୃସିଂହ ଦର୍ଶନ କରନ୍ତୁ ଆଉ ଆପଣଙ୍କ ସମସ୍ୟା କୁହନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କ ସମସ୍ୟାର ସମାଧାନ ହେବ, ମନକୁ ଶାନ୍ତି ମିଳିବ। ଯେଉଁମାନେ ଏହାର ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି। ମହାପ୍ରଭୁ ଲକ୍ଷ୍ମୀ ନୃସିଂହର ସନ୍ଧ୍ୟାବେଳେ ଦେଖିବା ପାଇଁ ପ୍ରତ୍ୟେକ ଦିନ ମନ୍ଦିରରେ ଭିଡ଼ ଲାଗିଥାଏ। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ନଗର ପରିକ୍ରମା ସାରି ଏବେ ମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ତାପରେ ଆମେ ଏବେ ଆମ ଘରକୁ ବାହାରୁଛୁ। ଦେଖନ୍ତୁ, ସମସ୍ତଙ୍କୁ ଆପଣ ଦେଖିପାରୁଥିବେ, ରାତି ସାରା ଅନିଦ୍ରା ହେଇ ବହୁତ ପରିଶ୍ରମ କ୍ଳାନ୍ତ କରି ମହାପ୍ରଭୁଙ୍କୁ ମନ୍ଦିର ପାଖରେ ପହଞ୍ଚାଇ ଦେଇଛନ୍ତି।